ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ନନ୍ଦନ ଆଣ୍ଡ ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ଜାଣିଛନ୍ତି ମହାଦେବ ନାଁରେ। ତ କାଲି ଗୋଟେ ଷ୍ଟୋରି ପକେଇଥିଲି ଯେଉଁଥିରେ ମୋତେ ରେସ୍ପନ୍ସ ଏତେ ସାରା ମିଳିଛି, ମାନେ କହିଲି କି ଓକେ, ଠିକ୍ ଅଛି, ଆଜି କ୍ୱେଶ୍ଚିନ୍ ଆନ୍ସର୍ କହିଦେଉଛି, କିଏ କ'ଣ ପଚାରିଛି, କ'ଣ ନ ପଚାରିଛି। ସବୁର କହିପାରିବିନି because it's like more than 400 response ଆସିଛି ମୋତେ। ଆଗରୁ ଆହୁରି ଅଧିକ ଆସୁଥିଲା, ବଟ୍ ଏବେ କମିଯାଇଛି, ବଟ୍ 400 ବି ବହୁତ ବଡ଼ କଥା। So thank you so much, ଆପଣ ଏତେ ରେସ୍ପନ୍ସ ଦେଇଛନ୍ତି ମୋତେ ଆଉ ଏତେ କ୍ୱେଶ୍ଚିନ୍ ପଚାରୁଛନ୍ତି। ତ let's start with me. First of all, ମୋ ନାଁ ନନ୍ଦନ ଆଣ୍ଡ ମୁଁ 2 ବର୍ଷ ହେବ ବାଙ୍ଗାଲୋରରେ ଥିଲି। ଏବେ ରିସେଣ୍ଟଲି କଟକ ଆସିଛି, କିଛି ଇସ୍ୟୁଜ୍ ବଗେରା ପାଇଁ କଟକ ଆସିଛି। ଆଉ କିଛି ସମୟ ପରେ ମେ ବି ବାଙ୍ଗାଲୋର ପଳେଇବି। ଆଣ୍ଡ ମୁଁ actually lower middle class or middle କ୍ଲାସ୍ରୁ ବିଲଙ୍ଗ କରେ। ଜମା ବି ରିଚ୍ ଫିଚ୍ ଜମା ନୁହେଁ। ମେସେଜ୍ ରିପ୍ଲାଏ ଦେଉନି, ଏମିତି ସେମିତି, DM reply ଆସୁନି, କମେଣ୍ଟ ରିପ୍ଲାଏ ଆସୁନି, ସେମିତି ନୁହେଁ। ଧନୀ ପିଲା, ଏସା ପିଲା ଜମା ନୁହେଁ। ତ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରେ ମୁଁ ଆଜ୍ଞା। ଆଣ୍ଡ ତାପରେ ମୋର ଥିଲା ବହୁତ ଇଚ୍ଛା କି ମୁଁ ବି ଭିଡ଼ିଓଗ୍ରାଫି କରିବି, କି ମୁଁ ବି ଫଟୋସୁଟ୍ ବଗେରା କରିବି। ମାନେ ମୋ ନିଜ ଉପରେ ନୁହେଁ, ମୋତେ ଇଚ୍ଛା ଥିଲା ଆଜ୍ ଏ ଫଟୋଗ୍ରାଫର ହେବା ପାଇଁ, ଯେଉଁଟା ଛୋଟବେଳେ ବହୁତ ଇଚ୍ଛା ଥିଲା। ବଟ୍ ଫାଇନାନ୍ସିଆଲ ଇସ୍ୟୁଜ୍ ବଗେରା ଯୋଗୁଁ, ଯାହା ବି ମିଡ଼ିଲ୍ କ୍ଲାସ୍ ବଗେରା, ମାନେ ତାକୁ ଫଲୋ କରି ହେଲାନି। ଏମିତି ନାହିଁ କି କରିପାରିନଥାନ୍ତି, ବଟ୍ ଥାଏ, ମାଇଣ୍ଡରେ ଥାଏ କି ୟାର ଛାଡ଼, ସେଇଗୁଡ଼ା ଛାଡ଼, ଏମିତି ସେମିତି। ବାକି ଇନଷ୍ଟାଗ୍ରାମ କେମିତି ଷ୍ଟାର୍ଟ ହେଲା, ମାନେ ମୁଁ ମୋ ବିଷୟରେ କହିଦେଉଛି କେମିତି ଆପଣମାନେ ମୋତେ ଜାଣିଲେ। ତ ଫାର୍ଷ୍ଟ ବାଙ୍ଗାଲୋର ଯେତେବେଳେ ଥିଲି, ଗୋଟେ ଦିନ ଏମିତି ସଡନ୍ଲି ଗୋଟେ ଭିଡ଼ିଓ ମନ ଇଚ୍ଛା କରୁ କରୁ କରିଦେଇଥିଲି, ଯେଉଁ ଭିଡ଼ିଓରେ କିଛି ଗୋଟେ ଥିଲା, କ'ଣ ଗୋଟେ ଥିଲା, ଫନି ଟାଇପ୍ର କିଛି ଗୋଟେ ଥିଲା, ଯେଉଁଟା ମେ ବି ଟିକେ ଅଧିକ ଚାଲିଗଲା। ତ ସେଇଠୁ ଷ୍ଟାର୍ଟ ହେଲା କି ଓକେ, ଠିକ୍ ଅଛି, ଭିଡ଼ିଓ ଭାଇରାଲ୍ ହେଇଗଲା। ତ ବହୁତ ସାରା କ୍ରିଏଟର୍ ମାନେ କ୍ରିଏଟର୍ ଯେଉଁମାନଙ୍କର ଫଲୋଅର୍ସ ଥିଲା 10K, 4K, 5K। ମୋ ପାଇଁ 4K, 5K ସେତେବେଳେ ବହୁତ ଭଲ ଥିଲା। ତ ମୁଁ ଷ୍ଟାର୍ଟ କରିଥିଲି ଅଗଷ୍ଟରୁ, ଜୁଲାଇ ଅଗଷ୍ଟରୁ ଷ୍ଟାର୍ଟ କରିଥିଲି। ତ ସେତେବେଳେ ସେମାନେ କହିଲେ କି ନାଇଁ, ଡେଲି ପୋଷ୍ଟ କରିବାକୁ ଲାଗେ, ହେଇଯିବ। ତ ମୁଁ ଧୀରେ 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 ପୋଷ୍ଟ କରିବାକୁ ଷ୍ଟାର୍ଟ କଲି। ଟଚୱୁଡ଼, ବହୁତ ଭଲ ରେସ୍ପନ୍ସ ଆସିଲା, ଆପଣମାନେ ଏତେ ଭଲ ପାଇବା ଦେଲେ। ଆଣ୍ଡ ଦେନ୍ ଯେତେବେଳେ ମୋତେ ଜଣାପଡ଼ିଲା କି ଓକେ, ମୋତେ ଗୋଟେ ଜିନିଷ ଜଣାପଡ଼ିଲା କେଉଁଥିରେ ମୋର ରିଚ୍ ଆସୁଛି, କେଉଁ ଅଡ଼ିଏନ୍ସ ମୋତେ ଫଲୋ କରୁଛନ୍ତି, କେଉଁ ଅଡ଼ିଏନ୍ସକୁ କେଉଁ ଜିନିଷ ଭଲ ଲାଗୁଛି। ତ ମୋ ପଏଣ୍ଟ ଅଫ୍ ଭ୍ୟୁରେ, ମୁଁ କାହାକୁ ଖରାପ କହୁନି, ମୋ ପଏଣ୍ଟ ଅଫ୍ ଭ୍ୟୁରେ ମୋତେ ଏମିତି ଲାଗିଲା କି ଓଡ଼ିଶାରେ କିଏ ବି ଏମିତି ଜିନିଷ କରୁନାହାନ୍ତି ଯେଉଁଟା ମେ ବି କ୍ୟୁଟ୍ ଲାଗିବ କପଲ୍ମାନଙ୍କୁ, ଯେଉଁଟା ମେ ବି କ୍ୟୁଟ୍ ଲାଗିବ ଝିଅ ପିଲାମାନଙ୍କୁ, because ଝିଅ ପିଲାମାନଙ୍କୁ ଗୋଟେ ଝିଅର ଭୁଲ ପାଇଁ ସବୁ ଝିଅଙ୍କୁ ବ୍ଲେମ୍ କରିଦିଅନ୍ତି, ବଟ୍ କଲପ୍ରିଟ୍ ଏଇଠି ଆଉ ଜଣେ ଥାଏ, ବଟ୍ ସବୁ ଝିଅମାନଙ୍କୁ ଏଇଠି ଘେରି ଦିଅନ୍ତି। ତ I thought କି ୟାର, ଜଣଙ୍କ ପାଇଁ ସମସ୍ତଙ୍କୁ କହିବାଟା ଠିକ୍। ଏମିତି କିଛି ଜିନିଷ କରିବି ଯେଉଁଟା ଝିଅ ପିଲାମାନଙ୍କୁ କ୍ୟୁଟ୍ ଲାଗିବ। ରିଲ୍ ଆଉ ରିଏଲ୍ରେ ଫରକ ଅଛି, I no. ମୋତେ ବହୁତ କ୍ୱେଶ୍ଚିନ୍ ଆସିଛି ଏଇ ଜିନିଷର, ମୁଁ ତାକୁ କ୍ଲାରିଫାଏ କରିବି। ରିଲ୍ରେ ମୁଁ ଏମିତି, ରିଲ୍ରେ ମୁଁ ଏମିତି, ବହୁତ ବଡ଼ ହେଇଯିବ ଭିଡ଼ିଓ, ବଟ୍ ରିଲ୍ ରିଆଲିଟିରେ ଟିକେ ଫରକ ଅଛି ମୋ ଭିତରେ। ଏମିତି ନାହିଁ କି ମୁଁ ପୁରା ରିଲ୍ ଭିତରେ ପଶିଯାଇଛି, not like that. Changes ଆସେ ପିଲାମାନଙ୍କ ଭିତରେ। ତ ଏଇଟା ଥିଲା ମୋର ଥିଙ୍କିଂ କି ମୁଁ ଏମିତି ଷ୍ଟାର୍ଟ କରିବି, ଯେଉଁଟାକି ମୋର ହୁକ୍ ପଏଣ୍ଟ ହେଲା ହାଏ। ତ ସେ ହାଏ ଶୁଣିବାକୁ ବହୁତ ଝିଅ ପିଲାମାନେ ସନ୍ଧ୍ୟା 6ଟାରେ ୱେଟ୍ କରୁଥିଲେ କି ଭାଇ ପୋଷ୍ଟ ଆସିଲାନି, ଭାଇ ପୋଷ୍ଟ ଆସିଲାନି। ଗୋଟେ ଦିନ ପୋଷ୍ଟ ନ ଆସୁଥିଲେ ମୋତେ କମେଣ୍ଟ ଆସୁଥିଲା, ମାନେ ମେସେଜ୍ ଆସୁଥିଲା DMରେ କି ଭାଇ, ଇଭିନିଂ 6ଟା ହେଇଗଲା, ମାନେ ପୋଷ୍ଟ ଆସିଲାନି। ତ ମୋତେ ସେଇଟା ବହୁତ ଖୁସି ଲାଗିଲା। ଷ୍ଟାର୍ଟିଂରୁ ବହୁତ ସାରା ମେସେଜ୍ ଆସିଛି ମୋ ପାଖକୁ। ତ ହେଲା ଏମିତି, ତ 3 ମାସ ଭିତରେ, 4 ମାସ ଭିତରେ ମୋର ନିୟରଲି 30K+ followers ହେଇଗଲେ। ଆଣ୍ଡ ଗୋଟେ ଦୁଇଟା ଭିଡ଼ିଓ ବହୁତ ଭାଇରାଲ୍ ହେଇଗଲା, ଲାଇକ୍ ମିଲିୟନ୍ ମିଲିୟନ୍ ପଳେଇଥିଲା। ତ ସେଇଥିରୁ ମୋତେ ବହୁତ ଫଲୋଅର୍ସ ହେଇଯାଇଥିଲା। ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ ମୋତେ ଗୋଟେ ଦିନରେ ପାଖାପାଖି ଫାଇଭ୍, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ 500ରୁ 1000 ଫଲୋଅର୍ସ ପର୍ଯ୍ୟନ୍ତ ଆସିଯାଉଥିଲା ରିକ୍ୱେଷ୍ଟ, ଠିକ୍ ଅଛି। ଧୀରେ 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 ସେ ଜିନିଷ ମୋତେ ଖୁସି ଲାଗିବା ଷ୍ଟାର୍ଟ ହେଲା, ଟିକେ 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 ଟିକେ। ତ ମୁଁ ବନେଇବା ଷ୍ଟାର୍ଟ କଲି। ମୋତେ ବହୁତ ଜଣ କହିଲେ କି ନାଇଁ, ଏମିତି କର, ସେମିତି କର। ତ ମୁଁ ଯେମିତି ବନେଇଲି, କଣ୍ଟିନ୍ୟୁଅସଲି ପୁରା କନସିଷ୍ଟେନ୍ସି ସହିତ କାମ ଚାଲୁଥାଏ ସେପଟେ, ଆଉ ଗୋଟେ ସାଇଡ଼୍ରେ ମୋର ଏଇଠି ଚାଲୁଥାଏ। ତ ଧୀରେ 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 ହେଲା। ତ ମୋ ବିଷୟରେ ଥିଲା ଏମିତି କିଛି। ବାକି ଏବେ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍। କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଖିବାକୁ ଚାହୁଁନି। ବହୁତ ପିଲାଙ୍କର ବହୁତ ସାରା କ୍ୱେଶ୍ଚିନ୍ ହେଲା ଏଇଟା କି ଭାଇ, କ'ଣ ପଢ଼ୁଛ, କ'ଣ କାମ କରୁଛ, କେଉଁଠି ରହୁଛ, କ'ଣ ନାହିଁ, କେମିତି କ'ଣ, ଏଇସବୁ ଜିନିଷ। ତ ମୁଁ କଟକରୁ ବିଲଙ୍ଗ କରେ। କଟକରେ ମୋ ଘର ଆଣ୍ଡ ମୋ ହୋମ୍ ଟାଉନ୍ ହେଲା ଜଗତସିଂହପୁର। ଆଣ୍ଡ ଘରେ ଆମର କିଏ କିଏ ଅଛନ୍ତି, ଘରେ ଯାହା ବି ଅଛନ୍ତି, ଫ୍ୟାମିଲି କଥା ବି ପୁରେଇବାକୁ ଚାହୁଁନି, ଧୀରେ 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 କହିବି। ଆଣ୍ଡ ସେକେଣ୍ଡଲି, ବହୁତ ପିଲାଙ୍କର ଗୋଟେ କ୍ୱେଶ୍ଚିନ୍ କି ଭାଇ, ମାନେ ତମ ଭଏସ୍ ବହୁତ ଭଲ। ଟୁ ବି ଭେରି ଅନେଷ୍ଟ, ମୁଁ ଜମାରୁ ବି କୁହେନି ମୋ ଭଏସ୍ ଭଲ କି ମୋତେ ମୋ ଭଏସ୍ ଭଲ ଲାଗେ ବି ନାହିଁ। ଆଣ୍ଡ ଆଉ କେତେ କେତେ ପିଲାଙ୍କର କ୍ୱେଶ୍ଚିନ୍ ଥିଲା, ହଁ, ପାଠ କ'ଣ ପଢ଼ୁଛି? ମୁଁ ବିକମ୍ ପାସ୍ ଆଉଟ୍। ତ ଆଗକୁ ମୁଁ ଯାଇନି। ତାପରେ ଯାହା ବି ମୁଁ ଖୋଜି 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 ନେଟ୍ରୁ କୋର୍ସେସ୍ ବଗେରା ଯାହା ବି ନିଜେ କରିଦିଏ। ବାକି ତାପରେ ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଏଇଟା ଥିଲା କି ଭାଇ, ତମର ଇଏ କିଏ, ତମର ସିଏ କିଏ, ତମର ଏମିତି କିଏ, ତମର ସେମିତି କିଏ। ତା ବିଷୟରେ ବହୁତ ସାରା କ୍ୱେଶ୍ଚିନ୍ ଆସିଛି। ମାନେ ମୋତେ ବିଶ୍ୱାସ ହେଉନି ଭାଇ, କ'ଣ ଏମିତି ଭାଇରାଲ୍ ହେଲା କି ଏତେ କ୍ୱେଶ୍ଚିନ୍ ଆସିଲା ମୋତେ କି ମୁଁ ସେଇ ଜାଗାରେ କହିଲି ଭାଇ, ବହୁତ ହି ସ୍ପ୍ରେଡ଼ ହେଇଗଲା ଆକ୍ଚୁଆଲି। ମୋତେ ମୋ ଘରେ ବି ମୋତେ ବୋଉ, ମାନେ ବୋଉ ଭିଡ଼ିଓ ଦେଖେ, ବାପା ତ ଭିଡ଼ିଓ ଦେଖନ୍ତିନି। ବାପା ଜାଣିଛନ୍ତି ଭିଡ଼ିଓ ବନେଇବି ବୋଲି ଅଳ୍ପ ଅଳ୍ପ, ସିଏ ୟୁଟ୍ୟୁବ୍ ବଗେରାରେ ଦେଖିଦିଅନ୍ତି କେତେବେଳେ, ଟିଭିରେ ସିଏ ବ୍ଲଗ୍ ବଗେରା ଟାଇପ୍ର ଦେଖିଦିଅନ୍ତି କେତେବେଳେ। ଆଉ ଏଇସବୁ ଟାଇପ୍ର ଦେଖିଲେ ତ ଛାଡ଼ ଭାଇ, ବଢ଼ିଆ ମାଡ଼, ଆଉ ଜଣା ନାହିଁ ଭାଇ, ମାଡ଼ ତ ନୁହେଁ, ମୁଁ କହିପାରିବିନି, ବଟ୍ ଯାହା ବି। ତ ବୋଉ ମୋତେ କହିଲା, ଇଏ କିଏ? ତ ମୁଁ କହିଲି ନାଇଁ, ଏମିତି ଭିଡ଼ିଓ ବନାଉଥିଲୁ ତ କୋରାପୁଟର ଝିଅଟା, ମୁଁ ତାକୁ ମାନେ ସେଇ ଇନଷ୍ଟାଗ୍ରାମରୁ ଜାଣିଲି। ଯାହା ବି କହିଦେଲି ୟାର, କୋରାପୁଟର ଝିଅ, ତମମାନେ ପୁଣି କହିବ ତ କରିଦେବି, ରିଭିଲ୍ କହିଦେବି। So okay, none other than Siddhi madam. ତ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଛନ୍ତି, ଲାଇକ୍ 400ରୁ ମୋର୍ ଦେନ୍ 200 କ୍ୱେଶ୍ଚିନ୍ ଏଇଟା ଥିବ କି ଭାଇ, ତୁମେ ସିଙ୍ଗିଲ୍ ନା ଭାଇ ତୁମେ ରିଲେସନସିପ୍ରେ ଅଛ, ନା ଭାଇ ତୁମେ ସିଦ୍ଧିଙ୍କ ସହିତ ଅଛ, ଆଉ ତୁମର ତାର ରିଲେସନସିପ୍ କ'ଣ, ଆଣ୍ଡ ତୁମେ ଦୁଇ ଜଣ ବହୁତ କ୍ୟୁଟ୍ ଦେଖାଉଛ, ଆଉ ଭିଡ଼ିଓ ଆଣ ବଗେରା ବଗେରା ବହୁତ ସାରା ଜିନିଷ। ସୋ ବାସ୍ ଏତିକି କହିବି କି ତାର ମୋର ରିଲେସନସିପ୍ରେ କହିବିନି, କ'ଣ କରିବ ତମମାନେ, ତମକୁ ଜାଣିକି କ'ଣ କରିବାର ଅଛି? ହଁ, ଆମେ ରିଲେସନସିପ୍ରେ ଅଛୁ ନ ଅଛୁ, କ'ଣ ଜାଣିବାର କ'ଣ ଅଛି ତମମାନଙ୍କୁ? ହଉ, ସୋ ରିଭିଲ୍ କରିଦେବା। ତ ଆମେ ଦୁଇ ଜଣ ରିଲେସନସିପ୍ରେ ନାହୁଁ। ତମମାନେ ଯାହା ବି ଦେଖୁଛ, ଏବେ ବି କ୍ୱେଶ୍ଚିନ୍ ମାର୍କ ଆସିଥିବ, ମୁଁ କ'ଣ କହିଲି, ରିଲେସନସିପ୍ରେ ଅଛୁ କି ରିଲେସନସିପ୍ରେ ନାହୁଁ, କିଛି ବୁଝିପାରିଲେନି। ଆଚ୍ଛା, ତମମାନେ ଯାହା ବି ଭାବିବ। ସୋ ଆମେମାନେ ଯାହା ବି ଭିଡ଼ିଓ ବନାଉ, ଆଜ୍ ଏ କଣ୍ଟେଣ୍ଟ ହିସାବରେ ଭିଡ଼ିଓ ବନାଉ। ଆଣ୍ଡ ଆପଣମାନେ ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ। ଟ୍ରାଏ କରିବି ଆହୁରି ତା ସହିତ ଭିଡ଼ିଓ ବନେଇବା ପାଇଁ। ଏବେ ଟିକେ ହେଇପାରୁନି, ଯଦି ହେଲା ତ ସିଓର ଆମେ କିଛି ଟ୍ରାଏ କରିବା କଣ୍ଟେଣ୍ଟ ବନେଇବା ପାଇଁ। ଆଣ୍ଡ ବହୁତ ପିଲାଙ୍କର ଏମିତି କ୍ୱେଶ୍ଚିନ୍ ଥିଲା କି ଭାଇ, ଇନଷ୍ଟାଗ୍ରାମ କେମିତି ଷ୍ଟାର୍ଟ କରିବ, କେଉଁଠୁ କେମିତି କଲେ ମାନେ ହେବ ଗୋଟେ ଜିନିଷ। ତ ଟୁ ବି ଭେରି ଅନେଷ୍ଟ, ଏବେ ପାଠରେ ହିଁ ଫୋକସ୍ କର। ଇନଷ୍ଟାଗ୍ରାମ ଟିକେ ଟାଇମ୍ ପାସ୍ ପାଇଁ ଚଲାଅ, ଟିକେ ସ୍କ୍ରୋଲ୍ କରିକିନା ଶୋଇପଡ଼ ଯଦି ନିଦ ହେଉନି ତ ସେଇଟା ଠିକ୍। ସବୁବେଳେ ଚଲେଇଲେ ଆଦତ ହେଇଯିବ, ନହେଲେ କିଛି ନୁହେଁ। ଆଣ୍ଡ ପଇସା କମେଇ ହେବ ଏଥିରୁ ବି, ମୁଁ ବି କମେଇଛି। ଯଦି କହିବ ତ ମୁଁ କହିଦେବି କି ଏମିତି ଏମିତି କଲେ ତୁମ ଫଲୋଅର୍ସ ଏତିକି ଦିନ ଏତିକି ହେଇପାରିବ। You just need to be consistent, nothing else. ଏଥିରେ ଆଉ କିଛି ନାହିଁ। ଆଲଗୋରିଦିମ୍ ବୁଝିଗଲ, ତୁମ ଅଡ଼ିଏନ୍ସ ବୁଝିଗଲ, ତାରି ଉପରେ ଛାଡ଼ି ଚାଲୁଥାଅ, ଛାଡ଼ି ଚାଲୁଥାଅ, ଛାଡ଼ି ଚାଲୁଥାଅ ଡେଲି। ଏମିତି ନାହିଁ କି ତୁମେ ନିଜେ ପୋଷ୍ଟ କରୁଥିବ, ତାର ସେଟିଂ ବି ଅଛି, ଅଟୋମେଟିକାଲି ପୋଷ୍ଟ ହେଇପାରିବ। ଅର୍ଣ୍ଣିଂ ବି ମୁଁ କରିଛି, ଯାହା ବି ଯେମିତି ବି। ଯଦି କହିବ ତ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ କହିଦେବି। ବାକି ଏଇଥିରେ କ୍ୱେଶ୍ଚିନ୍ ଆନ୍ସର୍ ଥିଲା, ବହୁତ କ୍ୱେଶ୍ଚିନ୍ ଆନ୍ସର୍ ଅଛି। ମାନେ ସିରିୟସଲି ଯଦି ମୁଁ ଦେଖେଇବି ନା, ମାନେ ଏଇଟା କେବଳ ଗୋଟେ ମିନିଟ୍ର ସ୍କ୍ରିନ୍ ରେକର୍ଡ଼ିଂ। ମାନେ ଭାବ, 400ର ଥିଲା ତ ଭାବ ମୁଁ କ'ଣ ହିଁ ଦେଖେଇବି। Your crush name? ତ କ୍ରସ୍ ନେମ୍ ଯଦି ମୁଁ କହିଦେଲି, ମାନେ ଷ୍ଟାର୍ଟିଂରୁ ଗୋଟେ କ୍ରସ୍ ଅଛି, ବଟ୍ ଇନଷ୍ଟାଗ୍ରାମରେ ତ ଡେଲି କ୍ରସ୍ ଚେଞ୍ଜ ହେଉଛି। ବଟ୍ ଷ୍ଟାର୍ଟିଂରୁ ଗୋଟିଏ କ୍ରସ୍ ଅଛି। ଯେତେବେଳେ ମୁଁ ଛୋଟ ଥିଲି, ଗୋଟେ ମୁଭି ଦେଖିଥିଲି ଆଣ୍ଡ ସେ ମୁଭି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ସେ ମୁଭି ନେଚର୍ ଉପରେ ଥିଲା, ବଟ୍ ମୋତେ ଟିକେ ଅଧିକ ନେଚର୍ ଭଲ ଲାଗିଗଲା। ତ ମୋ କ୍ରସ୍ର ନାଁ ହେଉଛି ଆଲେକ୍ସାଣ୍ଡ୍ରା ଡାଡାରିଓ।
ଭାଇ, ଯଦି କିଏ ଜାଣି ବି ଥିବ ନା, ସିରିୟସଲି କହିବ କି कितना वाहियात इंसान है ये। ମୋତେ ତ ଆଖି ପାଇଁ ସେ ବହୁତ ଭଲ ଦେଖାଯାଏ। ଏବେ ତମେ ଭାବିବନି କି ଆଖି ଆଖି। ତ ଆଉ କ'ଣ question? You looking so, I'm not handsome actually, but thank you so much. And are you love with Siddhi di? I don't know. ସେମିତି କିଛି ନାହିଁ, କଣ୍ଟେଣ୍ଟ ପାଇଁ ବନେଇଥିଲୁ, ଆଉ ନହେଲେ କିଛି ବି ନୁହେଁ। ଓକେ, ଆଉ ସିଦ୍ଧି ଦି କେଉଁ କ୍ଲାସ୍ରେ? ଏ ତମ ବିଷୟରେ କ'ଣ ପଚାରୁଛନ୍ତି ସିଦ୍ଧି? ବାୟୋରେ ଲେଖିଦିଅ ତମେ କେଉଁ କ୍ଲାସ୍ରେ ପଢ଼ୁଛ, please. Where are you from, ଭାଇ? I am from Cuttack and ମୋ ହୋମ୍ ଟାଉନ୍ ଜଗତସିଂହପୁର। ଆଉ କ'ଣ ପଚାରିବ? କଟକରେ କେଉଁଠି ରୁହ? କଟକରେ ହାଇକୋର୍ଟ ପାଖରେ। ଆଣ୍ଡ ତମର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି? ତମ ଗର୍ଲଫ୍ରେଣ୍ଡର ନେମ୍ କ'ଣ? ସେ ଦିଦି, ଆପଣଙ୍କର ଗର୍ଲଫ୍ରେଣ୍ଡ ଆମ ଘର ଆଡ଼େ କେବେ ଆସିବ? ହଉ, ଠିକ୍ ଅଛି, ଆସିବି, ଆଡ୍ରେସଟା ଦେଇଦେବ। ଭାଇ, do you have girlfriend? ଭାଇ, ଏବେ ଯେଉଁଟା ମୋର ମାନେ ସର୍କଲ୍ ଚାଲିଛି ଲାଇଫ୍ରେ, ମୁଁ ଏମିତି କହିବାକୁ ଚାହୁଁଛି କି ଭାଇ, ସିମ୍ପଲ୍ ଲାଇଫ୍ ଦରକାର ମୋତେ। ବାପା ମାଆଙ୍କୁ ଖୁସି ରଖିବାର ଅଛି। ଯେତିକି କମାଅ, 5 ଟଙ୍କା କମେଇଲେ 2 ଟଙ୍କା ଖର୍ଚ୍ଚ କର, 3 ଟଙ୍କା ସେଭିଂ କର, ସେତିକିରେ ରୁହ। ଯଦି ତୁମେ 5 ଜାଗାରେ 10 କମେଇବାକୁ ଯିବ, ତ ତୁମର 7 ଟଙ୍କା 8 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ହିଁ ପଡ଼ିବ। ସୋ 5 ଟଙ୍କା ମାନେ ରୋଜଗାର କର, 2 ଟଙ୍କା ଖର୍ଚ୍ଚ କର, 3 ଟଙ୍କା ସେଭ୍ କର, ଠିକ୍। ତ ଭାଇ, ମୋର ଲାଇଫ୍ର ଗୋଲ୍ ହେଉଛି ଏଇଟା କି ମୁଁ ଯାହା ବି କାମ କରେ, କିଛି ବି ପିଲାମାନଙ୍କର ଗୋଲ୍ ଥାଏ, ମୁଁ ଏଇଟା ହେବି, ସେଟା ହେବି, ଏମିତି ହେବି, ସେମିତି ହେବି। ମୋର ସେ ଏଜ୍ ପଳେଇଲାଣି ଆକ୍ଚୁଆଲି, ଆଉ ସେ ଏଜ୍ ନାହିଁ କି ମୁଁ ଏମିତି ହେଇପାରିବି, ସେମିତି ହେଇପାରିବି। ଗୋଟେ ଟାଇମ୍ରେ ଥିଲା କି ମୋତେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ଏବେ ବି ଟାଇମ୍ ଅଛି କରିବା ପାଇଁ, ବଟ୍ I don't know କ'ଣ ପାଇଁ ପାଠ ଆଉ ସେପଟକୁ ମୋର ହେଉନି, ଏତେ ଫୋକସ୍ ହେଇପାରୁନି। ଯଦି ବସୁଛି ତ ଘଣ୍ଟେ ଦେଢ଼ ଘଣ୍ଟା ବସିପାରୁଛି, ତାଠୁ ଅଧିକ ବସିପାରୁନି, ହେଇପାରୁନି। ତାପରେ ଯାହା ବି ବାପା ମା ଖୁସିରେ ରୁହନ୍ତୁ କି ମୁଁ ରଖିପାରିବି, ସେତିକି ମୋତେ କରିବାର ଅଛି। ଆଣ୍ଡ ସିମ୍ପଲ୍ ଲାଇଫ୍, ଏତେ କମେଇବାର ନାହିଁ, ଏତେ ଖର୍ଚ୍ଚ କରିବାର ନାହିଁ, ରିସ୍କ ନେବାର ନାହିଁ ଆଣ୍ଡ ସିମ୍ପଲ୍ ଲାଇଫ୍ରେ ବଞ୍ଚିବାର ଅଛି। ଏଇଟା ମୁଁ ଆପଣମାନଙ୍କୁ ବି କହିବି, ଯାହା ବି କରୁଛନ୍ତି କରନ୍ତୁ, ବଟ୍ ବାପା ମାଆଙ୍କର ଯେଉଁ ଜିନିଷଟା ଥାଏ ନା କି ଭାଇ, ବୁଝିପାରୁଥିବେ କ'ଣ କହୁଛି। So that's it for the day. And ଯେମିତିକି ଆପଣମାନଙ୍କୁ କହିଲି, ସିଦ୍ଧି ଦିଦିଙ୍କ ସହିତ ମୋର କିଛି ବି ନାହିଁ। That's it. Thank you so much. Jay Jagannath. Bye bye.